ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ପ୍ରଶ୍ନ ଥିଲା କି ଇଂଲିଶ ମିଡ଼ିୟମ୍ ସ୍କୁଲ ଭଲ କି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭଲ? ଇଂଲିଶ ମିଡ଼ିୟମରେ ମ୍ୟାଥ୍ ବି ଦେଉଛନ୍ତି ଘୋଷିକି ମନେ ରଖିବା ପାଇଁ। ସେମିତି କେବେ ବି ହୁଏନି। ମ୍ୟାଥ୍ ଗୋଟେ ଘୋଷା ପାଠ ନୁହେଁ। ଆପଣମାନେ ସମସ୍ତେ କଥା ଜାଣିଛନ୍ତି। ଯିଏ ବି କହୁଛନ୍ତି ଆପଣଙ୍କୁ, ସେସବୁ ମିଛ କଥା। ମୋ ଝିଅ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, ଏକଥା ମୁଁ ଆପଣମାନଙ୍କୁ ଆଗରୁ କହିଛି। ମୁଁ ସେଣ୍ଟ୍ରାଲ ସ୍କୁଲର ବହି ଦେଖିଛି। ତା ସହିତ ମୋ ଝିଅର ଯେତେବେଳେ ଆଡ଼ମିସନ୍ ହେଲା, ସେତେବେଳେ ଲେଟ୍ ହେଲା ଆଡ଼ମିସନ୍ ହେବା ପାଇଁ। ସେଥିପାଇଁ ଆମର ଲୋକାଲ୍ ଏରିଆରେ ଗୋଟେ ଯେଉଁ ଶିଶୁ ମନ୍ଦିର ଅଛି, ସେଇଠି ଫାଷ୍ଟ ଆଡ଼ମିସନ୍ କରିଦେଇଥିଲୁ ଆମେ। ଆମେ ଭାବିଲୁ କି ଆଉ ଆସିବ ନାହିଁ ତା'ର, ସେଠି ହେଇପାରିବ ନାହିଁ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ତା'ର ଆଡ଼ମିସନ୍ ହେଇଗଲା ସେଣ୍ଟ୍ରାଲ ସ୍କୁଲରେ। ତ ସେ ସମୟରେ ମୁଁ ସେ ବହି ଦେଖିଥିଲି। ସେ ବହି ସମ୍ପୂର୍ଣ୍ଣ ଆମେ କିଣିଦେଇଥିଲୁ। ତାପରେ ଆନିର ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ହେଲା। ସେ ବହିରେ ଯାହା ବି ଏସବୁ କୋର୍ସ ଥିଲା, ସେ ସବୁ କିଛି ଛୋଟ ପିଲାଙ୍କର ବୁଝିବା ଠାରୁ କାଫି ଉପରେ ଥିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆପଣ ଗୋଟେ ବି ଜିନିଷ ପିଲାକୁ ପଢ଼ାନ୍ତୁ, ପିଲା ତାକୁ ବୁଝିବା ଦରକାର। ଖାଲି ଆମେ ବଡ଼ ସ୍କୁଲରେ ନେଇ ପଢ଼େଇଦେବା, ଶିଶୁ ମନ୍ଦିରରେ ପଢ଼େଇଦେବା କିମ୍ବା ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଦେବା, କିଏ କହୁଛି ସେଣ୍ଟ୍ରାଲ ସ୍କୁଲ ଭଲ, କିଏ କହୁଛି ଜାଭିୟର ଭଲ, କିଏ କହୁଛି DAV ଭଲ, ଯାହା ବି ହେଇଥାଉ, ପିଲା ବୁଝିବା ଦରକାର। ସେମିତି ନୁହେଁ କି ଆମେ ସମସ୍ତଙ୍କ କଥାରେ ପଡ଼ିକି ଆମ ପିଲାକୁ ନେଇକି, କିଏ କହୁଛି ଆଜି ଏଇଠି ଭଲ, କିଏ କହୁଛି କାଲି ସେଇଠି ଭଲ, ଆମେ ସେଇଠି ନେଇକି ଆଡ଼ମିସନ୍ କରିଦେବା। କେଉଁଠି ବି ଆପଣଙ୍କର ଅସୁବିଧା ହେଉଛି, ଯେଉଁଠିକି ବାପା ମାଆଙ୍କ ସହିତ ମାନେ ରହିକି ପିଲା ପାଠ ପଢ଼ିପାରିବ, ସେଇ ସ୍କୁଲକୁ ଚୁଜ୍ କରନ୍ତୁ। ପିଲାମାନଙ୍କୁ ଭଡ଼ା ଘରେ ନେଇକି ଦୂରରେ ରଖିକି ବାପାଙ୍କ ମୁହଁ ସେ ଦେଖିପାରୁନଥିବେ। ପିଲାମାନେ ବାପାଙ୍କୁ ବହୁତ ଭଲ ପାଆନ୍ତି, ମିସ୍ କରନ୍ତି ସେମାନେ। ସେମାନଙ୍କ ଫିଲିଙ୍ଗସକୁ ବୁଝିବା ଦରକାର। ସେମାନଙ୍କୁ ମାଡ଼ ମାରି ଜବରଦସ୍ତି ପାଠ ନ ପଢ଼େଇକି ସେମାନଙ୍କୁ ସ୍ନେହ ମମତା ଦେଇକି ଘରେ ବାପା ମାଆଙ୍କ ସହିତ, ଜେଜେ ମାଆଙ୍କ ସହିତ ରଖିକି ମାନେ ମଣିଷ ପଣିଆ ଶିଖାନ୍ତୁ, ତା ସହିତ ପାଠ ବି ଶିଖାନ୍ତୁ। ଏବଂ ଆପଣ ଧ୍ୟାନ ଦିଅନ୍ତି କି ପିଲା ଯେତିକି ପଢ଼ୁଛି ସେତିକି ସେ ବୁଝୁ। ଆନିର ଯେଉଁ ସ୍କୁଲରେ ପ୍ରଥମେ ଆଡ଼ମିସନ୍ ହେଇଥିଲା, ସେ ସ୍କୁଲର ବହି ମୁଁ ଆପଣଙ୍କୁ କିଛି ଦେଖାଇ ଦେଇଛି। ଯେତେବେଳେ କ୍ଲାସ୍ 1ରେ ତା'ର ଆଡ଼ମିସନ୍ ହେଲା, ଆପଣ ବିଶ୍ୱାସ କରିପାରିବେ ନାହିଁ କି 10-15 ଖଣ୍ଡ ବହି ଥିଲା କ୍ଲାସ୍ 1ରେ। ଆମେ ତ ଆଶ୍ଚର୍ଯ୍ୟ ହେଇଗଲୁ କି କ୍ଲାସ୍ 1ର ପିଲାକୁ ଏତେ ଗୁଡ଼ିଏ ବହି। ଯାହା ହେଉ, ସେ ତ ସେଠି ପଢ଼ିଲା ନାହିଁ, କିନ୍ତୁ ସେ ବୁକ୍ ସବୁ ମୋ ପାଖରେ ଅଛି। ମୁଁ ତାକୁ ପୁରା କଭର୍ କରିକି ପୁରା ଭଲସେ ସବୁ ରେଡ଼ି କରିଦେଇଥିଲି, କାହିଁକିନା ଆମେ ଫାଇନାଲି ଭାବିଥିଲୁ କି ସେ ସେଇଠି ପଢ଼ିବ। ତ ସେଥିପାଇଁ ୟାକୁ ସବୁ ମୁଁ ପଢ଼ିଥିଲି, ଦେଖିଥିଲି। ଯେତେବେଳେ ଆନିର କ୍ଲାସ୍ 2ରେ ଏକ୍ଜାମ୍ ସରିଗଲା, ସେତେବେଳେ ଏ ବୁକ୍ର ଯାହା ବି ଏକ୍ସରସାଇଜ୍ ଥିଲା, ସେତେବେଳେ ମୁଁ ଆନି ଦ୍ୱାରା ଏସବୁ କରାଉଥିଲି। କିନ୍ତୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ କି କ୍ଲାସ୍ 1 ପିଲାଙ୍କର ଏତେ ହାର୍ଡ଼ କୋର୍ସ। ପିଲାମାନଙ୍କୁ ଆମେ ଯେଉଁଭଳିଆ ଭାବୁଛେ କି ହଁ, ଇଏ ପୁରା ମେସିନ୍ ପୁରା, ଆଉ ଆକୁ ଯେତେ ହାର୍ଡ଼ ଆମେ କୋଶ୍ଚିନ୍ ଦେବା, ଯେତେ ଅଧିକ ଶିଖେଇବା, ବୁଝେଇବା, କହିବା, ସେ ପୁରା ବ୍ରିଲିଆଣ୍ଟ ହେଇଯିବ। କିନ୍ତୁ ପିଲାର ମେମୋରି ଉପରେ ବହୁତ ପ୍ରେସର୍ ପଡ଼େ। ସବୁ ପିଲାଙ୍କର ମେମୋରି ସମାନ ନଥାଏ, ଆମକୁ ବୁଝିବାକୁ ପଡ଼ିବ। ପିଲାମାନଙ୍କୁ ବହୁତ ଲୋକ ଭାବନ୍ତି କି ଆମେ ଟିକେ ଢିଲା ଦେଇଦେବା, ସେ ତ ବଦମାସ ହେଇଯିବ, ଦୁଷ୍ଟ ହେଇଯିବ। ସେମିତି କିଛି ବି ହୁଅନ୍ତି ନାହିଁ। ଯେଉଁମାନଙ୍କର କିଛି ବି ଇନର୍ କ୍ୱାଲିଟି ଥିବ, ତାଙ୍କର ଭିତରେ ଅନ୍ତର୍ନିହିତ ଗୁଣ ଥିବ, ତାର ବିକାଶ ତ ନିଶ୍ଚୟ ହେବ, କେବେ ନା କେବେ ତ ହେବ। ପିଲା ଯାହା କରିବାର ଥିବ ସେ ନିଶ୍ଚୟ କରିବ। ଈଶ୍ୱରଙ୍କ ଉପରେ ଆପଣଙ୍କର ଟିକେ ବିଶ୍ୱାସ ବି ରହିବା ଦରକାର କି ଈଶ୍ୱର ତା ପାଇଁ କ'ଣ ଚିନ୍ତା କରିଛନ୍ତି। ପିତାମାତା ନିଜକୁ ମାନେ ସବୁ କିଛି ଭାବୁଛନ୍ତି କି ଆମେ ହିଁ ଈଶ୍ୱର, ଆମେ ତାଙ୍କୁ ଜନ୍ମ ଦେଇଛେ, ଆମେ ତାଙ୍କୁ କର୍ମ କରେଇବା, ଆମେ ଚାହୁଁଛେ ସେ ବହୁତ ବଡ଼ ବିଜନେସମ୍ୟାନ୍ ହେବ କିମ୍ବା ବହୁତ ବଡ଼ ଡକ୍ଟର ହେବ, ତ ସେ ସେୟା ହେବ। କିନ୍ତୁ ସେମିତି କିଛି ବି ହୁଏନି। ଆମ ଇଚ୍ଛାରେ କିଛି ବି ହୁଏନି, ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହୁଏ। କିନ୍ତୁ ପିଲାମାନଙ୍କୁ ଆମେ ଏତେ ପ୍ରେସର ଦେବା ନାହିଁ। ଏତେ ପାଠର ପ୍ରେସର, ଏତେ ସକାଳୁ ଉଠିକି ସ୍କୁଲ ଯାଉଛନ୍ତି, ବହୁତ ପିଲାମାନଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି ଏଇ ଟେନସନ୍ ନେଇକି। ଆଉ ରାତିରେ ସେମାନେ ଠିକ୍ସେ ଶୋଇପାରୁନାହାନ୍ତି। ସ୍କୁଲ ଫେରିଲା ପରେ ହୋମୱାର୍କ, ଟ୍ୟୁସନ୍, 4ଟା ବେଳେ ଖେଳିବାର ନାହିଁ, ଏସବୁ କଥା କେହି ବି ଧ୍ୟାନ ଦେଉନାହାନ୍ତି। ବା ସ୍କୁଲ କି ଭଲ ଚୁଜ୍ କରିବା ଦରକାର। ସ୍କୁଲ ଭଲ ହଉ କି ନ ହଉ, ଆମେ ଯଦି ଭଲ ହେବା, ଆମେ ଯଦି ପିଲାକୁ ଯେକୌଣସି ପାଠ ପଢ଼ିଲା, ସେ ମଲ୍ଟିପ୍ଲିକେସନ୍ କରୁଛି କି ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରୁଛି ବି, ସେତିକ ତାକୁ ଭଲ ଭାବରେ ଆମେ ବୁଝିବା ଦରକାର। ଆମେ କ'ଣ କରୁଛେ? ବହୁତ ସମୟ ଟ୍ୟୁସନ୍ରେ ପିଲାକୁ ଦେଇ ଦେଉଛେ, ଆମର ସମୟ ନାହିଁ। ଟ୍ୟୁସନ୍ ଟିଚର୍ କେତେ ବି ମାନେ ଭଲସେ ପଢ଼ାନ୍ତୁ, କେବେ ବି ପିଲାର ମନ ଜାଣିକି ତାକୁ ସ୍ନେହରେ ଗେହ୍ଲାରେ ପଢ଼େଇ ପାରିବେ ନାହିଁ। ପିଲାମାନଙ୍କ ମନ ଭିତରେ ଭୟ ବି ରହିଥାଏ। ସେମାନେ କହିପାରନ୍ତି ନାହିଁ କି ନାଇଁ ସାର୍, ମୁଁ ଏ ଜିନିଷଟା ବୁଝିପାରୁନି। ବହୁତ ପିଲା ଭୟ କରିଯାଆନ୍ତି, ନାଇଁ ସାର୍ ଯାହା କହୁଛନ୍ତି ବା ସେତିକି ସେ ଶୁଣିଦେବେ। ବହୁତ ପିଲା ଥାଆନ୍ତି, ହଁ, ସେ ସେସବୁ ଜିନିଷକୁ ଟ୍ୟାକେଲ୍ କରିଯାଆନ୍ତି। କିନ୍ତୁ ବହୁତ ପିଲା ଥାଆନ୍ତି, ସେମାନେ ନର୍ଭସ୍ ବି ହେଇଯାଆନ୍ତି। କିନ୍ତୁ ସେମାନଙ୍କ ବିଷୟରେ କୌଣସି ବାପା ମା ଚିନ୍ତା କରନ୍ତି ନାହିଁ। ବାସ୍, ଆମକୁ ଟ୍ୟୁସନ୍ ଦେବାର ଅଛି, ଆମେ ଟ୍ୟୁସନ୍ ଦେଇଦେଲେ। ଆମକୁ ନିଜକୁ ସମୟ ଦେବାକୁ ପଡ଼ିବ। ଆଉ ଗୋଟେ ବି ଜିନିଷ, ମାନେ କିଛି ବି ଛୋଟିଆ ଜିନିଷଟେ ପିଲା ଶିଖୁଛି ନା, ତାକୁ ଆମକୁ ଆମେ ନିଜେ ତାକୁ ପଢ଼ିବା ଦରକାର। ଆମେ ଯଦି ପଢ଼େଇଥିବା, ଆମେ ଜାଣିଥିବା କି ଆମେ ପିଲାକୁ କେତେ ଶିଖେଇଲେ କେତେ ସେ ଜାଣିଲା ଆଉ ବୁଝିଲା।
ସ୍କୁଲ ଚୁଜ୍ କରିବା ସମୟରେ ବାସ୍ ଏତିକି ଜିନିଷ ଆପଣ ଧ୍ୟାନ ଦେବେ କି ସେ ସ୍କୁଲ କିଛି ବି ଗ୍ରାଣ୍ଟ ପାଇଥିବା ଦରକାର, ଯେମିତିକି ଆପଣଙ୍କ ପିଲା ସେଠି ପଢ଼ିକି ସାର୍ଟିଫିକେଟ୍ ଗୋଟେ ଆଣିପାରିବ। ସେତିକି ଆପଣ ଧ୍ୟାନ ଦେବେ। ତା ସହିତ ଆପଣଙ୍କ ଘର ପାଖାପାଖି ହେଇଥିବା ଦରକାର। ବହୁତ ଦୂରରେ ପିଲାକୁ ପଢ଼ାନ୍ତୁ ନାହିଁ। ରାତି 4ଟାରୁ ଉଠେଇକି, ତାର ନିଦ ଠିକ୍ସେ ଭାଙ୍ଗି ନଥିବ, ଜବରଦସ୍ତି ତାକୁ, ସେ କିଛି ଖାଇନଥିବ, ତାକୁ ଭଡ଼ ଭାଡ଼ିକି ରେଡ଼ି କରି ପଠେଇଦେବା ସେଠିକି। ସେଠି କିଛି ଖାଇନଥିବ, 9ଟା 10ଟା ବେଳକୁ ଟିକେ ଟିଫିନ୍ ଖାଇବ। ଘରେ ଆସି ପହଞ୍ଚିଲା ପରେ ପୁଣି ତାକୁ ହୋମୱାର୍କ କର, ତାପରେ 4ଟା ବେଳେ ଯେମିତି ହେବ ତାକୁ ପୁଣି ଟ୍ୟୁସନ୍ ପଠାଅ। ଏମିତି କରନ୍ତୁ ନାହିଁ। ପିଲାର ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି ବହୁତ ପିଲାଙ୍କର। ବହୁତ ଜାଗାରେ ବି ମାନେ ଏସବୁ ଜିନିଷ ଯେମିତିକି କରାଯାଉଛି ସର୍ଭେ କି କ'ଣ ପାଇଁ ପିଲାମାନଙ୍କର ଏତେ ହାର୍ଟ ଷ୍ଟ୍ରୋକ୍ ହେଉଛି, ଏତେ ଛୋଟ ଛୋଟ ପିଲାମାନଙ୍କର, ରିଜିନ୍ ହେଉଛି ଏଇଆ, ମାନେ ତାଙ୍କର ରେଷ୍ଟର ଅଭାବ ରହୁଛି ଆଉ ଏତେ ବର୍ଡ଼ନ୍ ହେଇଯାଉଛି। ଆମେମାନେ ବହୁତ ଗୁଡ଼ିଏ ପାଠ ପଢ଼ି କ'ଣ କରି ପକେଇଲେ ଯେ ସିଏ କରି ପକେଇବେ? ତେଣୁ ସେମିତି ବ୍ୟସ୍ତ ହୁଅନ୍ତୁ ନାହିଁ କି ହଁ, ସିଏ ଗୁଡ଼ାଏ କରିବ। ଆମେ ଚାହିଁଲେ ସବୁ ଜିନିଷ କଣ୍ଟ୍ରୋଲ କରିଦେବା। ଏଇ ଜିନିଷଟା ମାଇଣ୍ଡରୁ ବାହାର କରନ୍ତୁ। ଆମେ ଚାହିଁଲେ କିଛି କଣ୍ଟ୍ରୋଲ କରିପାରିବା ନାହିଁ। ପିଲାର ନିଜର ଅନ୍ତର୍ନିହିତ ଗୁଣ ଥିବ, ସେ ନିଶ୍ଚୟ ବାହାରିବ। ପିଲାକୁ କେବଳ ସଂସ୍କାର ଶିଖାନ୍ତୁ, ପିଲାକୁ ସ୍ନେହ ମମତା ଦିଅନ୍ତୁ। ପିଲାର ମନ ଯେମିତିକି ଅନ୍ୟମାନଙ୍କ ପ୍ରତି ଦୟା ଭାବ ରହିବା, ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ଭଲ କଥାବାର୍ତ୍ତା କରିବା, କାହାର ଦୁଃଖ ବୁଝିବା, ଏସବୁ ଜିନିଷ, ଏଇ ଯେଉଁ ନମନୀୟତା ଗୁଣ ଗୁଡ଼ାକ ତା ଭିତରେ ଭରି ଭରିକି ତାକୁ ତିଆରି କରନ୍ତୁ। ତାପରେ ପାଠ ସମସ୍ତେ ପଢ଼ିପାରିବେ। ପାଠ ମୁଁ ବହୁତ ପିଲାଙ୍କୁ ଦେଖିଛି, ସେମାନଙ୍କ 10thରେ ଥାର୍ଡ଼ ଡିଭିଜନ୍ ପାଇଛନ୍ତି, କିନ୍ତୁ ବହୁତ ଭଲ ଭଲ ଜାଗାରେ ଜବ୍ କରିଛନ୍ତି। ମୋ ପାଖରେ ପ୍ରମାଣ ବି ଅଛି। ବହୁତ ନିଜର ଲୋକ ଆମର, ସେ ବ୍ୟାଙ୍କରେ ସର୍ଭିସ୍ କରିଛନ୍ତି, କିନ୍ତୁ 10thରେ ଥାର୍ଡ଼ ଡିଭିଜନ୍ ପାଇଥିଲେ। ତ ଆପଣ ସେସବୁ ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ କି କେଉଁ ସ୍କୁଲରେ ପଢ଼େଇଦେଲେ ଆମ ପିଲା ବହୁତ ବଡ଼ ହେଇଯିବ। ଯେଉଁ ସ୍କୁଲର ଆପଣ ଫିସ୍ ଭରିପାରିବେ। ବହୁତ ସ୍କୁଲ ଅଛି, ବର୍ଷକୁ ସେମାନେ 40-50 ହଜାର ଟଙ୍କା ନେଉଛନ୍ତି, ଯେମିତି ଇଞ୍ଜିନିୟରିଂ କଲେଜରେ ପିଲାକୁ ପଢ଼େଇଲା ପରି। କ୍ଲାସ୍ 1ରେ ସେମାନେ 40-50 ହଜାର ଟଙ୍କା ମାଗୁଛନ୍ତି। ଯଦି ଆପଣ ସେଠି ପଇସା ଦେଇପାରୁନାହାନ୍ତି, ତାହେଲେ ସେଠି ପଢ଼େଇବେ ନାହିଁ। ପଇସା ଯେଉଁଠି ଆପଣ ପେମେଣ୍ଟ କରିପାରିବେ, ସେ ସ୍କୁଲରେ ପଢ଼େଇବେ। ପିଲା ଆପଣଙ୍କ ପାଖରେ ରହିକି ଯେଉଁ ସ୍କୁଲରେ ପଢ଼ିପାରିବ, ସେ ସ୍କୁଲରେ ଆପଣ ପିଲାକୁ ପଢ଼େଇବେ। ତା ସହିତ ଆପଣ ପିଲାକୁ ଯାହା ପଢ଼େଇବେ, ନିଜେ ପଢ଼ାନ୍ତୁ, ଭଲ ଭାବରେ ବୁଝେଇକି ପଢ଼ାନ୍ତୁ। ଆପଣଙ୍କ କଥା, ଆପଣଙ୍କ ଭାଷା ସେ ବୁଝିପାରିବ। ମୁଁ ଆଜି ପର୍ଯ୍ୟନ୍ତ ମୋ ଝିଅକୁ ଟ୍ୟୁସନ୍ ଦେଇନି। କ୍ଲାସ୍ 3ରେ ସେ ପଢ଼ିଲାଣି, କିନ୍ତୁ ମୋ ମନେ ଅଛି କ୍ଲାସ୍ 2ରେ ତାର ଯେଉଁ ସାଙ୍ଗ ପିଲାମାନେ, ସେମାନେ ସବୁ ଟ୍ୟୁସନ୍ ଯାଉଥିଲେ। ତାର ଫ୍ରେଣ୍ଡ ମାନେ ଯିଏ ଅଛନ୍ତି, ତାଙ୍କ ଭିତରୁ ଜଣେ ପ୍ୟାରେଣ୍ଟ ବି ମୋତେ ଫୋନ୍ କରିଥିଲେ କି ଆପଣ ଝିଅକୁ ଟ୍ୟୁସନ୍ ଦେଉଛନ୍ତି, ସେ ତ କ୍ଲାସ୍ରେ ଆନ୍ସର୍ ହେରିକା ସବୁ କରୁଛି। ମୁଁ କେବେ ବ୍ୟସ୍ତ ହୁଏନି କି ଆନି ଗୋଟେ ବହୁତ ଗୁଡ଼ିଏ ବଢ଼ିଆ ଆନ୍ସର୍ ଦେବ, କିଛି ଭୁଲ କରିବ ନାହିଁ। ମୁଁ ଏବେ କେବେ ବି ଏମିତି ଭାବେ ନାହିଁ। ମୁଁ ଜାଣିଛି ଛୁଆମାନେ ଭୁଲ କରିବେ, ତେଣୁ ଭୁଲ ହେଉ, ଶିଖିବ, ଜାଣିବ। ତା ମାନେ ହଠାତ୍ ମୁଁ ଖାଲି ଟ୍ୟୁସନ୍ ଦେଇଦେବି କ୍ଲାସ୍ 1ରୁ, କ୍ଲାସ୍ 2ରୁ, ସେମିତି ମୁଁ କେବେ ବି କରେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଦେଇନାହିଁ ଟ୍ୟୁସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଯେପର୍ଯ୍ୟନ୍ତ ସମୟ ଦେଇପାରୁଛି, ସେ ପର୍ଯ୍ୟନ୍ତ ତାକୁ ମୁଁ ପଢ଼ଉଛି। ତ ସେମିତି ଆପଣ କରନ୍ତୁ, ପିଲାକୁ ସମୟ ଦିଅନ୍ତୁ, ପଢ଼ାନ୍ତୁ। ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? ପିଲା ୱାନ୍ସ ପାଠ ଧରିଗଲା ପରେ ତାପରେ ଆଉ ଆପଣମାନଙ୍କର ଆବଶ୍ୟକତା ବି ରହିବ ନାହିଁ। ତାପରେ ବଡ଼ କ୍ଲାସ୍କୁ ଗଲେ ତ ଅବଭିୟସଲି ଆମେ ତାଙ୍କୁ ଟ୍ୟୁସନ୍ ହିଁ ଦେବା। ସେ ପର୍ଯ୍ୟନ୍ତ ପିଲା ଆମ ଟଚ୍ରେ ରହୁ, ଆମ କଥା ବୁଝୁ, ଆମ କଥା ଜାଣୁ, ଆମର ଭାଷା ସେ ବୁଝିପାରୁ କି ଆମେ ତାକୁ କେମିତି ପଢ଼ଉଛେ, କେମିତି ବୁଝଉଛେ। ଏଇ ଜିନିଷଟା ତାଙ୍କ ଭିତରେ ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ରଖିବେ। ତା ସହିତ କେଉଁ ସ୍କୁଲକୁ ଯିବ, କ'ଣ କରିବ, ଏସବୁ ଜିନିଷ ଏତେ ଲୋକଙ୍କୁ ପଚରା ପଚରି କରନ୍ତୁ ନାହିଁ। ବହୁତ ଲୋକଙ୍କର ନାନା ମୁନି ନାନା ମତ, ସମସ୍ତେ ବିଭିନ୍ନ ପ୍ରକାରର ମତ ଦେବେ କି ଏଇଟା କରନ୍ତୁ ନାହିଁ, ସେଇଟା କରନ୍ତୁ ନାହିଁ। ନିଜେ ଚିନ୍ତା କରନ୍ତୁ କି ଆମ ଘର ପାଖ କେଉଁ ସ୍କୁଲ ହେବ, ମୋ ହଜବେଣ୍ଡ ନେଇକି ଯାଇପାରୁଛନ୍ତି କି ନାହିଁ, ନା ମୁଁ ନେଇକି ଯାଇପାରୁଛି କି ନାହିଁ। ପିଲାକୁ ଏତେ ରାତି 4ଟାରୁ ଉଠେଇକି ସ୍କୁଲରେ ବସ୍ରେ ବସେଇକି ପଠେଇବାକୁ ପଡ଼ୁନଥିବ, ସେମିତି ସ୍କୁଲକୁ ନେଇକି ଯାଆନ୍ତୁ। ଯଦି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲରେ ପଢ଼େଇବାକୁ ଇଚ୍ଛା ଅଛି, ମୁଁ କହିବି ନାହିଁ କି ଏ ସ୍କୁଲ ଭଲ, ସେ ସ୍କୁଲ ଖରାପ, ସେମିତି ମୁଁ କେବେ କହିବି ନାହିଁ। ମୁଁ ତ କହିବି ନିଜ ଉପରେ ଭରସା ରଖିବା ଦରକାର। ସବୁ ସ୍କୁଲ ଭଲ, ସବୁ ସ୍କୁଲ ଖରାପ ବି। ଆପଣଙ୍କର ଯେଉଁ ମେନ୍ କୋଶ୍ଚିନ୍ ଥିଲା କି ଇଂଲିଶ ମିଡ଼ିୟମ୍ ସ୍କୁଲ ଖରାପ ଆଉ ଆମର ଶିଶୁ ମନ୍ଦିର ଭଲ ବା ଓଡ଼ିଆ ମିଡ଼ିୟମ୍ ଭଲ, ଓଡ଼ିଆ ମିଡ଼ିୟମ୍ ଭଲ କି ଇଂଲିଶ ମିଡ଼ିୟମ୍ ଭଲ, ମୁଁ ସେ କଥା କହୁନାହିଁ। ମୁଁ ବାସ୍ ଏତିକି କହୁଛି କି ଯେତେବେଳେ ଆମ ପିଲାମାନେ ବହୁତ ବଡ଼ ବଡ଼ ଇଣ୍ଟରଭ୍ୟୁ ଫେସ୍ କରନ୍ତି କିମ୍ବା କୌଣସି ଜବ୍କୁ କରିବାକୁ ଯାଆନ୍ତି କି କଲେଜରେ ପଢ଼ନ୍ତି, ସେଠି ତାଙ୍କୁ ଇଂଲିଶରେ କଥା କହିବା ପାଇଁ କାହିଁକି ବାଧ୍ୟ କରାଯାଏ? ସବୁ ଜାଗାରେ ତ ଓଡ଼ିଆ ମାନେ ଚଳେ ନାହିଁ। ସେତେବେଳେ ଯଦି ଇଂଲିଶ ଦରକାର ହେଉଛି, ତାହେଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆମେ ପିଲାଙ୍କୁ କାହିଁକି ପଢ଼େଇବା ନାହିଁ? କାହିଁକିନା ସେତେବେଳେ ଆମ ପିଲାଙ୍କୁ ତ ସେମାନେ ନିଚା ଦେଖେଇଦେବେ କି ଏ ପିଲା ତ ଇଂଲିଶ ଜାଣିନି ନା। ତ ପିଲାର ଭବିଷ୍ୟତ ପାଇଁ ଆମକୁ ବାଧ୍ୟ ହୋଇକି ଇଂଲିଶ ମିଡ଼ିୟମରେ ପଢ଼େଇବାକୁ ପଡ଼ୁଛି। ତ ଏଠି କୌଣସି ଭାଷାକୁ ଆମେ ତଳିଆ ନିଚା ଏସବୁ ଦେଖେଇଲେ କିଛି ଲାଭ ନାହିଁ। ଆମ ଭାଷା ଆମ ପାଇଁ ବଡ଼, ଏକଥା ଆମ ମନ ଭିତରେ ରହିବା ଦରକାର। ସେସବୁ ଶୋ କରିବାର ଆବଶ୍ୟକତା ନାହିଁ। ବହୁତ ଲୋକ ଶୋ କରନ୍ତି କି ଆମେ ଆମ ଭାଷାକୁ ବହୁତ ଭଲ ପାଉ। ତାହେଲେ ଆପଣ ଇଂଲିଶର ସମ୍ପୂର୍ଣ୍ଣ ପ୍ରଚଳନ ଉଠେଇ ଦିଅନ୍ତୁ, କୌଣସି ଇଣ୍ଟରଭ୍ୟୁରେ ଆଉ ଇଂଲିଶରେ କିଛି ପଚରା ନଯାଉ, ତାହେଲେ ଆମ ପିଲା ତ ଅବଭିୟସଲି ଓଡ଼ିଆ ପଢ଼ିବେ। ଯେହେତୁ ଇଂଲିଶର ଆବଶ୍ୟକତା ରହୁଛି, ତେଣୁ ଆମେ ବାଧ୍ୟ ହୋଇକି ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।